ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର୍ ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି, ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନମସ୍କାର। Good news for us, Metro TV Bureau. ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ ଏ ଚ୍ୟାନେଲ୍। ମୁଁ ୱିଶ୍ କରୁଛି ଏ ଚ୍ୟାନେଲ୍ ବହୁତ ଉପରକୁ ଯାଉ।
I am Uttam Mahanti and I wish all the best to Metro TV Bureau, wishing them all the success. Thank you.
Bhubaneswar smart city ହେବା ପରେ ନୂଆ ଟ୍ରେଣ୍ଡ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିନକୁ ଦିନ ଖୋଲୁଛି ଭଳିକି ଭଳି ଅନଲାଇନ୍ ୱେବ୍ ପୋର୍ଟାଲ। ଏହି ପୋର୍ଟାଲ ଗୁଡ଼ିକରେ ଉପଲବ୍ଧ ହେଉଛି ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି ଓ ଦେଶୀ ମାଛ, ତାହା ପୁଣି ବଜାର ଦରଠାରୁ କମ୍ ଦାମରେ। ଏହି ସାମଗ୍ରୀରେ ମିଶୁନି ଆଣ୍ଟିବାୟୋଟିକ୍ ଓ କେମିକାଲ। ଏହାକୁ ବରଫରେ ମଧ୍ୟ ରଖାଯାଉନାହିଁ। ଏହି ସେଲିଂ ପୋର୍ଟାଲ ଗୁଡ଼ିକ ସଦ୍ୟ କଟାଯାଇଥିବା ମାଂସକୁ କିଛି ସମୟ ମଧ୍ୟରେ ଗ୍ରାହକଙ୍କ ନିକଟରେ ପହଞ୍ଚାଯାଉଛି। ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେ ଆଇଜି ଅପରେସନ ଦାୟିତ୍ୱରେ ଥିଲେ। ସେହିପରି ଆରପି କୋଚେଙ୍କୁ ଆଜି ଅପରେସନ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେ କେନ୍ଦ୍ରାଞ୍ଚଳ ଆଇଜି ଥିଲେ। ଗତକାଲି ସନ୍ଧ୍ୟା 6ଟାରୁ ବାଲେଶ୍ୱର ଜିଲ୍ଲା ସୋର ସହରରେ ଲଗାଯାଇଥିବା କର୍ଫ୍ୟୁକୁ କୋହଳ କରିଦିଆଯାଇଛି। ଆଜି ପବିତ୍ର ଇଦୁଲ ଜୁହା ଥିବାରୁ ସହରରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏହି ସମୟରେ କୌଣସି ସଭା କିମ୍ବା ଶୋଭାଯାତ୍ରା କରାଯିବା ଉପରେ କଟକଣା ଲଗାଯାଇଛି। ସକାଳ ପ୍ରାୟ 9ଟାରୁ 10ଟା ମଧ୍ୟରେ ଇଦୁଲ ଜୁହା ପାଳନ ପାଇଁ ପ୍ରଶାସନ ପକ୍ଷରୁ ସମୟ ନିର୍ଘଣ୍ଟ କରାଯାଇଥିଲା। ଇଦଗାହ ପଡ଼ିଆରେ କଡ଼ା ସୁରକ୍ଷା ମଧ୍ୟରେ ସମୂହ ପ୍ରାର୍ଥନା କରାଯାଇଛି। ଗଣେଶ ଭସାଣିକୁ ନେଇ ସୋର ସହରରେ ଅଶାନ୍ତି ସୃଷ୍ଟି ହେବା ପରେ ଗତକାଲି ସନ୍ଧ୍ୟା 6ଟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଥିଲା। ସୋରରେ ଛଅଟି ଗଣେଶ ମେଢ଼ର ବିସର୍ଜନ ହୋଇପାରି ନାହିଁ। ବିସର୍ଜନ ପାଇଁ ଅପରାହ୍ନରେ ବସିବ ଶାନ୍ତି କମିଟି ବୈଠକ। ଜାମ୍ମୁ ଓ କାଶ୍ମୀରରେ ଲାଗି ରହିଥିବା ଅଶାନ୍ତ ପରିବେଶ ଶାନ୍ତ ହେବାର ନାଁ ନେଉନାହିଁ। ପବିତ୍ର ଇଦ୍ ଅବସରରେ ମଧ୍ୟ ଘାଟି ଅଞ୍ଚଳରେ ହିଂସା ଦେଖିବାକୁ ମିଳିଥିଲା। ମଙ୍ଗଳବାର ବାନ୍ଦିପୁର ଓ ସୋପିଆରେ ବିକ୍ଷୋଭକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହେବା ଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏହାସହ ଶ୍ରୀନଗରର କିଛି ସ୍ଥାନରେ ମଧ୍ୟ ହିଂସା ଦେଖିବାକୁ ମିଳିଥିଲା। ଘାଟିରେ ଲାଗି ରହିଥିବା ହିଂସା ଯୋଗୁଁ ମୃତ୍ୟୁ ସଂଖ୍ୟା 82କୁ ବୃଦ୍ଧି ପାଇଛି। ଦୀର୍ଘ ବର୍ଷ ପରେ ଇଦ୍ ଅବସରରେ ଘାଟିରେ କର୍ଫ୍ୟୁ ଜାରି କରାଯାଇଛି। ପ୍ରାୟ 10ଟି ଜିଲ୍ଲାରେ ଏହି କର୍ଫ୍ୟୁ ଲଗାଯାଇଛି। ଏହାସହ ହେଲିକପ୍ଟର ଓ ଡ୍ରୋନ୍ କ୍ୟାମେରାରେ ବିଭିନ୍ନ ଅଞ୍ଚଳ ଉପରେ ନଜର ରଖାଯାଇଛି। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ଫେରାର 5 ଜଣ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ପୋଲିସ। ସେମାନଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ଦେବାକୁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ, ଉପଜିଲ୍ଲାପାଳ, ତହସିଲଦାର ଓ ବ୍ୟାଙ୍କକୁ ଚିଠି ଲେଖିଛନ୍ତି ପୁରୀ ଏସ୍ପି। ଫେରାର ସେବାୟତମାନେ ହେଲେ ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଓ ଇପ୍ସିତ ପ୍ରତିହାରୀ। କୋର୍ଟ ସେମାନଙ୍କୁ ପଳାତକ ଘୋଷଣା କରିଛନ୍ତି। ସେପ୍ଟେମ୍ବର 12 ତାରିଖ ସୁଦ୍ଧା ସେମାନଙ୍କୁ ଆତ୍ମସମର୍ପଣ କରିବାକୁ କୋର୍ଟ କହିଥିଲେ। ଏସ୍ପି କହିଛନ୍ତି, ମୋଟ 6 ଜଣ ସେବାୟତକୁ କୋର୍ଟ ପଳାତକ ଘୋଷଣା କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ରବି ଦାସଙ୍କୁ ଗତ ମାସରେ ପୋଲିସ ଗିରଫ କରିସାରିଛି। କଟକ ଜିଲ୍ଲାର ସମସ୍ତ ବ୍ଲକରେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ସଂଖ୍ୟା ଗତ ମାସ ଶେଷ ସୁଦ୍ଧା 1,00,700ରେ ପହଞ୍ଚିଛି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ 14 ଜଣଙ୍କୁ ଆସନ୍ତା 17 ତାରିଖ ମଧ୍ୟରେ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ଶ୍ରମଜୀବୀମାନଙ୍କର ସୁବିଧା ସୁଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ କଲ୍ୟାଣ ବୋର୍ଡର ଅନୁଦାନ ଘୋଷଣା କରିବା ଓ ପ୍ରାୟ 15 ଲକ୍ଷ ଶ୍ରମଜୀବୀଙ୍କୁ ଏହି ପେନ୍ସନ୍ ଯୋଜନାରେ ସାମିଲ କରିବାକୁ ନବୀନ ପଟ୍ଟନାୟକ କହିଛନ୍ତି। ଶ୍ରମଜୀବୀମାନଙ୍କର ସୁବିଧା ସୁଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ କଲ୍ୟାଣ ବୋର୍ଡର ଅନୁଦାନ ଘୋଷଣା କରିବା ସହିତ ପ୍ରାୟ 15 ଲକ୍ଷ ଶ୍ରମଜୀବୀଙ୍କୁ ଏହି ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି। ଚିଟ୍ଫଣ୍ଡ ଠକେଇ ମାମଲାରେ ସୋମବାର ସିବିଆଇ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଜେରା କରିଛି। ଏଥିପାଇଁ ପ୍ରଦୀପ ସେଠୀଙ୍କ ପତ୍ନୀ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ତାଙ୍କୁ ବେଆଇନ ମନି ଟ୍ରେଲ୍ ନେଇ ପଚରାଉଚରା କରାଯାଇଥିଲା। ରିଓ ପାରା ଅଲିମ୍ପିକରେ ରୌପ୍ୟ ପଦକ ଜିତି ଇତିହାସ ରଚିଛନ୍ତି ଦୀପା ମଲ୍ଲିକ। F53 ମହିଳା ସଟ୍ପୁଟ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ଦୀପା। ପ୍ରଥମ ଭାରତୀୟ ମହିଳା ଭାବେ ସେ ପାରା ଅଲିମ୍ପିକରେ ପଦକ ହାସଲ କରିସାରିଛନ୍ତି। ଦୀପା ନିଜର ଷଷ୍ଠ ତଥା ଶ୍ରେଷ୍ଠ ପ୍ରୟାସରେ 4.61 ମିଟର ଦୂରତାକୁ ସଟ୍ପୁଟ୍ ଫିଙ୍ଗିଥିଲେ। ଏହା ତାଙ୍କର କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.